ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଜାଣିବା ସିଏମ୍ କିଷାନ ଆପଣଙ୍କୁ କେବେ ମିଳିବାକୁ ଯାଉଛି। ଆପଣ ଜାଣିଥିବେ, ସିଏମ୍ କିଷାନ ଯାହାକି ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର ନଭେମ୍ବର 8 ତାରିଖ ବା ଆଉ 5 ଦିନ ମାତ୍ର ହାତରେ ଅଛି। ଆପଣ 5 ଦିନ ପୂର୍ବରୁ ଯଦି ସିଏମ୍ କିଷାନ ବା କାଳିଆ ଯୋଜନା ଯେଉଁଟା ନାମ ଥିଲା ସିଏମ୍ କିଷାନ, ବର୍ତ୍ତମାନ ନାମ ପରିବର୍ତ୍ତନ କରାଯାଇଛି, ତାହା ଆପଣ ଯଦି ଫର୍ମଟି ପକାଉଛନ୍ତି, ତାହେଲେ ଆପଣ ଯଦି ଜମିରେ ପକାଉଥିବେ, ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର। କାରଣ ଆପଣଙ୍କୁ ସିଏମ୍ କିଷାନ ଯଦି ଆପଣ ଜମିରେ ପକାଉଛନ୍ତି, ଆପଣଙ୍କୁ ପିଏମ୍ କିଷାନ 36,000 ମିଳିବ। ଆପଣଙ୍କର ଏଇଠି ମନରେ ଡାଉଟ୍ ଆସୁଥିବ, ଆମକୁ କେମିତି ପିଏମ୍ କିଷାନ 36,000 ମିଳିବ? ଏଇଠି ମୁଁ କହୁଛି, ଆପଣଙ୍କର ବହୁତ ଗୁଡ଼ିଏ କମେଣ୍ଟ ଆସୁଛି। ସମସ୍ତଙ୍କ କମେଣ୍ଟରେ ଲେଖା ହେଉଛି, କ'ଣ ପାଇଁ 36,000 ମିଳିବ, ମୋତେ ମିଳିବ ତ ସତ? ହଁ, ଆପଣଙ୍କୁ ସତ ମିଳିବ। କାରଣ ଆପଣଙ୍କୁ ପିଏମ୍ କିଷାନ 2019ରୁ 2024 ପର୍ଯ୍ୟନ୍ତ କୌଣସି କିସ୍ତି ଆପଣଙ୍କୁ ମିଳିନି। ଯାହାକି 2019ରୁ 2024 ପର୍ଯ୍ୟନ୍ତ ଆପଣ ଜାଣିଥିବେ 18 ଇନଷ୍ଟଲମେଣ୍ଟ ବା 18ଟା କିସ୍ତି, ଯାହାକି 18ଟା କିସ୍ତି, 18 ଦୁନେ 36,000, ଯାହାକି ଆପଣଙ୍କ ଆକାଉଣ୍ଟରୁ ଧୀରେ ଧୀରେ ଯାହାକି କ୍ରେଡ଼ିଟ୍ ହେଇଥିବ। ଯଦି ଆପଣ ଜମିରେ ପକାଇଥିବେ, ତାହେଲେ ଆପଣଙ୍କୁ 18 ଦିନେ 36,000 ମିଳିବ। ସେଇଭଳି ଆପଣଙ୍କୁ ସିଏମ୍ କିଷାନ ବର୍ଷକୁ 4000 ଓ ପିଏମ୍ କିଷାନ ଆପଣଙ୍କୁ 6000, 10,000 ମିଳିବ। ତା ସହିତ ଆପଣଙ୍କୁ 36,000 ବି ଧୀରେ ଧୀରେ ଆପଣଙ୍କୁ ପିଏମ୍ କିଷାନ ସମସ୍ତ କିସ୍ତି ଧୀରେ ଧୀରେ ମିଳିଯିବ। ତାପରେ ଆପଣଙ୍କର ଏଇଠି ମନରେ ଆସୁଥିବ, ସାର୍, ଆମର ତ ଏଇଠି ମିଳିବ ତ ସେଇଠୁ। ତାପରେ ଆପଣଙ୍କର ମନରେ ଆସୁଥିବ, ଭୂମିହୀନମାନଙ୍କ ପାଇଁ ସିଏମ୍ କିଷାନ ବା ପିଏମ୍ କିଷାନ କ'ଣ ବେନିଫିଟ୍ ଅଛି? ଆପଣଙ୍କୁ ଏଇଠି ଯଦି କହିଦେଉଛି, ଆପଣ ଯଦି ଭୁଲରେ ଭୂମିହୀନରେ 2019ରୁ 2024 ପର୍ଯ୍ୟନ୍ତ ଫର୍ମ ପକାଇ ଦେଇଛନ୍ତି ଭୂମିହୀନରେ, ହେଲେ ଆପଣଙ୍କର ଜମି ଅଛି, ଜମି ଯାଇକି ଆପଣ ଯଦି ଭୂମିହୀନରେ ପକାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। କାରଣ ଆପଣଙ୍କର ଜମି ଅଛି। ଜମି ଯଦି ଅଛି, ଆପଣ ଜମିରେ ପକାଇ ନାହାନ୍ତି, ଆପଣ ଭୂମିହୀନରେ ଭୁଲରେ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ବର୍ତ୍ତମାନ ପାଇଁ ଏଇ ଆପଣ କୃଷକ ଓଡ଼ିଶା ବର୍ତ୍ତମାନ ଜମି ରେକର୍ଡ଼ ଦେଇକି ଯେଉଁ ଲୋକର ଭୂମିହୀନରେ ଯେଉଁ ପଇସାଟି ମିଳିଛି, ସେଇ ଲୋକ ଆଉ ଥରେ ଗ୍ରିଭାନ୍ସ ବା ଆଉ ଥରେ ସିଏମ୍ କିଷାନ ଆପ୍ଲାଏ କରିପାରିବ। ଯାହାକି ସିଏମ୍ କିଷାନ ଜମିରେ ସ୍ମଲ୍ ମାର୍ଜିନାଲ ଫାର୍ମର କୃଷକ ଓଡ଼ିଶା କରିବା ମାତ୍ରେ ତାର ସିଏମ୍ କିଷାନ ଜମିରେ ଏଣ୍ଟ୍ରି ହେଇଯିବ, ତାହା ବି ତାର ସକ୍ସେସ୍ ହେଇଯିବ। ତା ସହିତ ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। କିପରି ହେବ? ଆପଣଙ୍କର ମନରେ ଡାଉଟ୍ ଆସିଥିବ। ଆପଣଙ୍କର ମନ ଯେଉଁ ଡାଉଟ୍ ଆସୁଛି, ତାହା କୃଷକ ଓଡ଼ିଶା ମାଧ୍ୟମରେ ଆପଣଙ୍କର ରେଜିଷ୍ଟ୍ରେସନ୍ ଅଟୋମେଟିକ୍ ହେଇଯିବ। ଅଟୋମେଟିକ୍ ହେଇସାରିଲା ପରେ ଆହୁରି ଗୋଟେ ଭୂମିହୀନମାନଙ୍କ ପାଇଁ ଖୁସି ଖବର, ଯାହାକି ପିଏମ୍ କିଷାନ ଭୂମିହୀନ ଚାଷୀଙ୍କ ପାଇଁ, ଯାହାକି ଆପଣଙ୍କୁ ଭୂମିହୀନ ଚାଷୀମାନଙ୍କ, ଯାହାକି ଆପଣ ଭୂମିହୀନ ରେଜିଷ୍ଟ୍ରେସନ୍ କରିଥିଲେ, ବର୍ତ୍ତମାନ ସିଏମ୍ କିଷାନ ଜମିରେ ରେଜିଷ୍ଟ୍ରେସନ୍ କରିଦେଲେ ଅଟୋମେଟିକ୍ କୃଷକ ଓଡ଼ିଶା ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ପିଏମ୍ କିଷାନ ଭୂମିହୀନମାନଙ୍କ ପାଇଁ ଯାହାକି 36,000 ମିଳିବ। କାରଣ ତାଙ୍କୁ 2019ରୁ 2024 ମସିହାରେ କୌଣସି କିସ୍ତି ମିଳିନି। ଆପଣଙ୍କ ମନରେ ଏଇ ଡାଉଟ୍ ଆସୁଥିବ, ସାର୍, ଆମର ଆଗରୁ ଜମିରେ ପକାଇଥିଲୁ, ଭୂମିହୀନ ବା ଜମିରେ ପକାଇଥିଲୁ, ଆମର କୃଷକ ଓଡ଼ିଶା ଆମେ ସବୁକିଛି କରୁଛୁ, ସିଏମ୍ କିଷାନ ବି ବା କାଳିଆ ଯୋଜନା ଆମେ ଭୂମି ଜମିରେ ପକାଇଥିଲୁ। ଜମିରେ ପକାଇ ସାରିଲା ପର୍ଯ୍ୟନ୍ତ ଆମକୁ ବର୍ତ୍ତମାନ ଜମିରେ ଖାଲି ସିଏମ୍ କିଷାନ ପଇସାଟା ମିଳୁଛି, ପିଏମ୍ କିଷାନ ମିଳୁନି। ଯାହା ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଏଇ ପ୍ରୋବ୍ଲେମ୍ ଯାହାକି କାଳିଆ ଯୋଜନା ପୂର୍ବରୁ ଯାହା ଚାଷୀମାନଙ୍କର ରହିଛି, ତାହା ଯଥାଶୀଘ୍ର ଯେଉଁ ଚାଷୀମାନଙ୍କର ସିଏମ୍ କିଷାନ ବା କାଳିଆ ଯୋଜନାର ନାମ ଥାଇକି ବି କାଳିଆ ଯୋଜନା ବା ସିଏମ୍ କିଷାନ ପଇସା ମିଳୁଛି ସେମାନଙ୍କୁ, ଜମିରେ ଯେଉଁମାନଙ୍କୁ ମିଳୁଛି, ସେମାନଙ୍କୁ ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ଅଟୋମେଟିକ୍ ଅକ୍ଟୋବର ନଭେମ୍ବର ମାସରେ କମ୍ପ୍ଲିଟ୍ ହେଇଯିବ। ଏଇଠି ଆପଣଙ୍କର ମନରେ ଆସିବ, ସାର୍, ଆମର ତ ସିଏମ୍ କିଷାନ ପଇସା ମିଳୁଛି ଜମିରେ, ହେଲେ ଆମକୁ ପିଏମ୍ କିଷାନ ଡିଷ୍ଟ୍ରିକ୍ଟ ଲେବୁଲରେ ପେଣ୍ଡିଂ ଅଛି। ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ଆପଣଙ୍କର ପେଣ୍ଡିଂ ଅଛି, ଆପଣଙ୍କୁ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସୁଛି, କମେଣ୍ଟ ବି ଆସୁଛି। ଆମ ଚ୍ୟାନେଲକୁ ସର୍ବପ୍ରଥମେ ଯଦି ଆସୁଛନ୍ତି, ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ନୂଆ ନୂଆ ଭିଡ଼ିଓ ଆସିବ ସବୁଦିନ, ଆପଣଙ୍କର ସଲ୍ୟୁସନ୍ କହିବୁ ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ କେମିତି ଆପଣ ସକ୍ସେସ୍ କରିବେ। ଆପଣ ଶୁଣନ୍ତୁ, ଆପଣ ଯଦି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ପେଣ୍ଡିଂ ଅଛି, ଆପଣ ତୁରନ୍ତ କୃଷକ ଓଡ଼ିଶା କରିନିଅନ୍ତୁ। ତାପରେ ଆପଣଙ୍କର ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ତାପରେ ଆପଣଙ୍କର ସିଏମ୍ କିଷାନ eKYC କରିନିଅନ୍ତୁ। ସିଏମ୍ କିଷାନ eKYC କରିବା ଦ୍ୱାରା ଏଇ ତିନୋଟି ଅପଡ଼େଟ୍ କରିସାରିଲା ପରେ ପିଏମ୍ କିଷାନ ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ହେଇଯିବ। ପିଏମ୍ କିଷାନ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣଙ୍କର ଅଟୋମେଟିକ୍ ହିଁ ଡିଷ୍ଟ୍ରିକ୍ଟ ଲେବୁଲ୍ ପେମେଣ୍ଟ ବା ପେଣ୍ଡିଂଟା ହଟିଯିବ, ଯାହାକି ଆପଣଙ୍କର ସକ୍ସେସ୍ ହେଇଯିବ। ତାପରେ ଆପଣଙ୍କୁ ପିଏମ୍ କିଷାନ ତରଫରୁ ସମସ୍ତ କିସ୍ତି ଧୀରେ ଧୀରେ ମିଳିଯିବ। ଆପଣଙ୍କ ପାଇଁ ଏଇଠି ଗୋଟେ ଦୁଃଖଦ ଖବର କ'ଣ ଆସୁଛି? ବର୍ତ୍ତମାନ ପାଇଁ ଯଦି ଆପଣ ସିଏମ୍ କିଷାନ କୌଣସି କମ୍ପ୍ଲେନ୍, ଯଦି ଆପଣଙ୍କର କୌଣସି ଅଭିଯୋଗ, ଯଦି ଆପଣଙ୍କର କୌଣସି ତ୍ରୁଟି ଅଛି, ବର୍ତ୍ତମାନ ନଭେମ୍ବର 8 ତାରିଖ, ନଭେମ୍ବର 8 ତାରିଖ ପୂର୍ବରୁ ଯଦି ନ କରିବେ, ଆପଣଙ୍କର ଯାହାକି ବହୁତ ଜଲ୍ଦି ବନ୍ଦ, ତାହା ବର୍ଷେ ପରେ ଯାହାକି ଖୋଲିବ। ଯାହାକି ବର୍ଷେ ପରେ ଆପଣ ଜାଣିଥିବେ, ଯାହାକି 5 ବର୍ଷ 2019ରୁ 2024 ପର୍ଯ୍ୟନ୍ତ ଯେଉଁମାନଙ୍କର ଭୁଲ ଭାଲ ଥିଲା, ଭୂମିହୀନ ବା ଜମି ଥାଇକି ବି ଭୂମିହୀନ ରେଜିଷ୍ଟ୍ରେସନ୍ କରିଦେଇଥିଲେ, ସେମାନଙ୍କର କୌଣସି ଠିକ୍ ନଥିଲା କରିବା ପାଇଁ। ବର୍ତ୍ତମାନ 5 ବର୍ଷ ପରେ ସରକାର ଚେଞ୍ଜ ହେଲା ପରେ ଯାହାକି ବର୍ତ୍ତମାନ ସିଏମ୍ କିଷାନ ଯେଉଁମାନେ ଭୂମିହୀନରେ ରେଜିଷ୍ଟ୍ରେସନ୍ ଭୁଲରେ କରିଥିଲେ, ସେମାନେ କରିପାରିବେ। ଏଇଠି ଆପଣଙ୍କର ମନରେ ଆସୁଥିବ, ଭୂମିହୀନମାନଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି? ଏଇଠି ଆପଣଙ୍କୁ କହିଦେଉଛି, ଭୂମିହୀନକୁ ଆପଣଙ୍କୁ ଏଇଠି ଆପଣଙ୍କ ଭୂମିହୀନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ ପାଇଁ? ଯଦି ଆପଣ ସିଏମ୍ କିଷାନ ପକାଇ ନାହାନ୍ତି, ବର୍ତ୍ତମାନ ଯଦି ଆପଣ ଜମି ଭୂମିହୀନରେ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବପ୍ରଥମେ ଆପଣଙ୍କର ଆକାଉଣ୍ଟଟେ ଦରକାର, ଆଧାରଟେ ଦରକାର, ଫଟୋଟେ ଦରକାର। ତା ସହିତ ଆପଣଙ୍କୁ job card compulsory, job card କରାଯାଇଛି। ଏଇ ତିନୋଟି ଥିଲେ ଆପଣଙ୍କର ଜବ୍ ମାଧ୍ୟମରେ ଭୂମିହୀନ ରେଜିଷ୍ଟ୍ରେସନ କରିଦେବେ, ଆପଣଙ୍କୁ 12,500 ଟଙ୍କାଟେ ମିଳିଯିବ। ତାପରେ ଯଦି ସରକାର ଚାହିଁବେ, ଭୂମିହୀନମାନଙ୍କ ପାଇଁ କୌଣସି ଫେସିଲିଟି ସିଏମ୍ କିଷାନ ବା ପିଏମ୍ କିଷାନ ତରଫରୁ ଯଦି କିଛି କରାଯିବ, ତାହେଲେ ଆପଣଙ୍କୁ ଆଗାମୀ ମିଳିଥିବ। ବର୍ତ୍ତମାନ ପାଇଁ ଆପଣଙ୍କର ଯଦି ଜମି ଅଛି, ତାହେଲେ ଜମିରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ଜମିରେ ରେଜିଷ୍ଟ୍ରେସନ କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର ସମସ୍ତ କିସ୍ତି ମିଳିଯିବ, ତା ସହିତ ସିଏମ୍ କିଷାନର ସମସ୍ତ କିସ୍ତି ମିଳିଯିବ। ଆପଣ ଜାଣିଥିବେ, ପିଏମ୍ କିଷାନ ତରଫରୁ କୌଣସି ଭୂମିହୀନ ପରିବାର ପାଇଁ କୌଣସି ସହାୟତା ନାହିଁ, ଯାହାକି ଯଥାଶୀଘ୍ର ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ପିଏମ୍ କିଷାନର ଭୂମିହୀନମାନଙ୍କୁ ଯାହାକି ବେନିଫିଟ୍ ଦିଆଯିବ ବୋଲି ଯାହା ସୂଚନା ମିଳୁଛି। ତା ସହିତ ଆପଣ ପିଏମ୍ କିଷାନ ଓ ସିଏମ୍ କିଷାନ ନିମନ୍ତେ ଚାଷୀ ପଞ୍ଜୀକରଣ, ଚାଷରେ ଉପଭୋକ୍ତା ନିମନ୍ତେ ଦରକାର ହେଉଥିବା ଚାଷ ସାମଗ୍ରୀ ଯଥା ବିହନ, ସାର, କୀଟନାଶକ କ୍ରୟ ତଥା ମୂଲ୍ୟ ମଜୁରୀ ପ୍ରଦାନ ତରଫରୁ ଆର୍ଥିକ ସହାୟତା ଦିଆଯାଉଛି। ପୂର୍ବରୁ ପଞ୍ଜୀକୃତ ଯଦି କୃଷକ ଅଟନ୍ତି, ତେବେ ଆପଣଙ୍କ ନୂତନ ପଞ୍ଜୀକରଣ ଇ କେୱାଇସି ସ୍ଥିତି ଯାଞ୍ଚ କରିପାରିବେ। ଯଦି ଆପଣଙ୍କର ଯଦି କୌଣସି ଇଏ ଅଛି, ଯଦି ଭୁଲଭାଲ ଅଛି, ଆପଣ ନିଜ ଷ୍ଟାଟସ୍ ଚେକିଂ କରିନିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ କମେଣ୍ଟ କରନ୍ତୁ। ଚ୍ୟାନେଲ କମେଣ୍ଟ ମାଧ୍ୟମରେ ଆପଣଙ୍କର ସଲ୍ୟୁସନ୍ ଦିଆଯିବ। ଆପଣଙ୍କର ଯେଉଁମାନଙ୍କର ବି କମେଣ୍ଟ ଆସିଛି, ଆମେ ଧୀରେ ଧୀରେ ସମସ୍ତଙ୍କ କମେଣ୍ଟର ଉତ୍ତର ଦେଇଦେଉଛୁ। ପ୍ରାୟତଃ ସମସ୍ତଙ୍କର ସଲ୍ୟୁସନ୍ ହେଇଯିବନି ଧୀରେ ଧୀରେ। ଆଉ ଗୋଟିଏ ମାସ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁଟା ପେଣ୍ଡିଂ ଅଛି, ତାହେଲେ ଆପଣଙ୍କ ଧୀରେ ଧୀରେ ଶୀଘ୍ର ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲରେ ସକ୍ସେସ୍ ହେଇଯିବ। ଆପଣଙ୍କର ଧୀରେ ଧୀରେ ସମସ୍ତ କିସ୍ତି ପଇସାଟି ମିଳିପାରିବ। ଏଇଠି ଆପଣଙ୍କର ମନରେ ଆସୁଥିବ, ଆପଣଙ୍କର ପିଏମ୍ କିଷାନ ସମସ୍ତ କିସ୍ତି କେମିତି ମିଳିପାରିବ, ସିଏମ୍ କିଷାନ ବା 4000 ଟଙ୍କା ମିଳିପାରିବ। ତା ସହିତ ଆପଣଙ୍କର ଯାହାକି ମନରେ ବହୁତ ଗୁଡ଼ିଏ କମେଣ୍ଟ ଆସୁଛି, ପିଏମ୍ କିଷାନ 17 36,000 ମିଳିଥିବ। ଆପଣ ବର୍ତ୍ତମାନ ପାଇଁ ଆପଣ ମୁଁ ଯାହା କହିଲି, ଆପଣ ସେୟା କରିନିଅନ୍ତୁ। କରିବା ଦ୍ୱାରା ପିଏମ୍ କିଷାନ ସମସ୍ତ କିସ୍ତି ମିଳିଯିବ। ତା ସହିତ ଆପଣ ଯଦି ବୁଝିପାରୁନାହାନ୍ତି, କୌଣସି ତ୍ରୁଟି ମନରେ ରହୁଛି, ଆମ ଚ୍ୟାନେଲ୍ ମାଧ୍ୟମରେ କମେଣ୍ଟ କରନ୍ତୁ। ଆପଣ ବାରମ୍ବାର କହୁଛି, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରତିଦିନ ସବୁକିଛି ସରକାରଙ୍କର ଯେତେ ଗୁଡ଼ିଏ ଯୋଜନା ରହିଲା, ତାହା ସଲ୍ୟୁସନ୍ ଆସିବ। ଆପଣ କେମିତି ବେନିଫିଟ୍ ନେବେ, ଆମ ଚ୍ୟାନେଲରେ ସର୍ବଦା ବଜାୟ ରଖିବେ। ଆପଣ ଯଦି ନୂଆ ଆମ ଚ୍ୟାନେଲକୁ ଆସୁଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆପଣ ଜାଣିଥିବେ, ସିଏମ୍ କିଷାନ ପୋର୍ଟାଲରେ ଉଭୟ ସିଏମ୍ କିଷାନ ଓ ପିଏମ୍ କିଷାନ ଯୋଜନା ନିୟମାବଳୀ ଅନୁଯାୟୀ ଯୋଗ୍ୟ କୃଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ଏକକ ମାଧ୍ୟମ। ଏହି ପୋର୍ଟାଲ ଗ୍ରାମାଞ୍ଚଳ କ୍ଷୁଦ୍ର ନାମମାତ୍ର କୃଷକ, ଭୂମିହୀନ କୃଷି ପରିବାର ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ସେହିପରି ଏହି ପୋର୍ଟାଲ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ ସମସ୍ତ ବର୍ଗୀୟ ଯୋଗ୍ୟ ଚାଷ ଜମି ଥିବା କୃଷକ ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହେବା ନିମନ୍ତେ ଆବେଦନ କରିପାରିବେ। ଆପଣଙ୍କୁ ଏଇଠି ସମସ୍ତ କିଛି ଯାହାକି ଅଫିସିଆଲ ୱେବସାଇଟ୍ରେ ଦର୍ଶାଯାଇଛି। ତା ସହିତ ଆପଣ ଯଦି କୌଣସି ପିଏମ୍ କିଷାନ ବା ପିଏମ୍ କିଷାନ ଯଦି କୌଣସି ଟ୍ରବୁଲ୍ ଅଛି, ଆମେ ବି କହିଦେଲୁ, ଆପଣ ଶୀଘ୍ର କରିନିଅନ୍ତୁ। ଆପଣ ଯଦି ମନ ଭିତରେ ଯାହା ଡାଉଟ୍ ଅଛି, ଆପଣ କମେଣ୍ଟ କରି ଜଣାଇ ପାରିବେ। ଆପଣ ତାପରେ କଥା ହେବା, ଆପଣଙ୍କୁ ସିଏମ୍ କିଷାନ ବା ପିଏମ୍ କିଷାନ ବର୍ଷକୁ କେତେ ଟଙ୍କା ମିଳିବ। ବର୍ତ୍ତମାନ ପାଇଁ ବି ଯଦି ଆପଣ ସିଏମ୍ କିଷାନ ରେଜିଷ୍ଟ୍ରେସନ କରୁଛନ୍ତି, ଆପଣଙ୍କୁ ସିଏମ୍ କିଷାନ 4000, ପିଏମ୍ କିଷାନ 6000, ବର୍ଷକୁ 10,000 ମିଳିବ। ତା ସହିତ ଆପଣଙ୍କୁ ପିଏମ୍ କିଷାନ ଯାହାକି 36,000 ମିଳିବ, କାରଣ ଆପଣଙ୍କୁ 2019ରୁ 2024ରେ ମିଳିନାହିଁ। ତାହାକି ଆପଣଙ୍କର 2024ରେ ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ ହେଇଯିବ, ତାହାକି ଆପଣଙ୍କ ଧୀରେ ଧୀରେ ପିଏମ୍ କିଷାନ ସମସ୍ତ କିସ୍ତି ଆପଣଙ୍କ ଆକାଉଣ୍ଟ କ୍ରେଡ଼ିଟ୍ ହେଇଯିବ। ଆପଣ ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ଯାହା କନକ ବର୍ଦ୍ଧନ ସିଂହ, ଯାହାକି ଉପମୁଖ୍ୟମନ୍ତ୍ରୀ, ମାନବର ଉପମୁଖ୍ୟମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ ଯାହାକି ସୂଚନା ଦେଇଥିଲେ ମନ୍ତ୍ରୀ, ଆପଣଙ୍କର ଯଦି ସିଏମ୍ କିଷାନ ପଇସା ମିଳୁଛି ବା କାଳିଆ ଯୋଜନା ପଇସା ମିଳୁଛି, ଖାଲି ଜମିରେ ରେଜିଷ୍ଟ୍ରେସନ କରିଥିଲେ ଆପଣଙ୍କୁ ପିଏମ୍ କିଷାନ କୌଣସି ବେନିଫିଟ୍ ମିଳୁନି, ତାହେଲେ ଆପଣଙ୍କୁ ଅକ୍ଟୋବର ନଭେମ୍ବର ମାସରେ ଯାହାକି ଆପଣଙ୍କର ଯାହାକି ଆଡ଼୍ କରାଯିବ, ଯାହାକି ଏଇ ବର୍ତ୍ତମାନ ଜୋରସୋର କାମ ଚାଲିଛି। ତା ସହିତ ଆପଣଙ୍କର ସିଏମ୍ କିଷାନ ଯାହାକି ଲାଷ୍ଟ ହେଉଛି 8 ତାରିଖ, ନଭେମ୍ବର 8 ତାରିଖରେ, ଯାହାକି ଆପଣ ଅନଲାଇନରେ ଗ୍ରିଭାନ୍ସ ଦେଇପାରିବେ, କମ୍ପ୍ଲେନ୍ ଦେଇପାରିବେ, ନୂଆ ପକାଇ ପାରିବେ, ଯାହା କରିବା କଥା ଆପଣ କରିପାରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।